ଶାନ୍ତି।
ହଁ।
ଶାନ୍ତି ମା।
ହଁ ମ।
ଏଇଠି ହେଲି।
ଆଲୋ ମୋ ହାତ ଓରଣା ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା କହିଲୁ ଶିଖେଇ ଛାଡ଼ିଥାନ୍ତା।
ବାପା ବାଲା ଟିପ ବସା ଶିଖେଇବେ କେମିତି?
ଖାନଦାନ ଟୋପ ହେଲା।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ଶାନ୍ତକୁ ଆସି ଦଣ୍ଡ ମତେ କଲେଣି, ଶାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁରେ ଜଗୁଣିକିଆ, ତୋ ଘରକୁ। ଶାନ୍ତି।
ହଁ।
ଆପଣ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ପା।
ମୁଁ ପରା ସେ ସେଠିକାର ପୁଅ ହାଲା ହଲି।
ଆଉ ଏତେ ହଲେନି, ଲୋକ ଦେଖିବେନି।
ମୁଁ ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛି?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲେ।
ସିଏ ବୋଲେ କିଏ?
ସେ ମୋ ବର।
ଗାଁ ମୁଣ୍ଡରେ କେଡ଼େ ଗୋଟେ ବରଗଛ ଦେଖାଯାଉନି, ତୋ ଆଖିରେ ପୋକ ପଡିଥିଲା।
ଦେଖିକି ଆଇଥିଲି।
ଆଉ କଣ କହୁଛୁ?
କମ ବୁଝିପାରୁନାହାନ୍ତି, ସିଏ ବା ମୋ ସ୍ୱାମୀ।
ଏ ବିଜୁ ଭାଇ ଘର ଢିଙ୍କିରେ ଦି ଦିଟା ସ୍ୱାମୀ।
ଯାଇଥିବେ ତ, ଆଉ କଣ କହିବା, ଛାଡ଼। ଶାନ୍ତି। କମ ବୁଝିପାରୁନାହାନ୍ତି କହିଲି।
ହଁ। ଆଉ ଟିକେ ବୁଝେଇକି କହୁନୁ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲେ ହଲା ହଲି।
ହଁ।
ଭାଡ଼ିଆକୁ ଗୋଇଠା ମାରନା, ଭାଡ଼ିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବେ।
ଜମା ମାଗିନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତ କଳାକୁ ମାନିବାକୁ ପଡିବ, ଆଉ କଣ?
କହିଲେ ହବ?
ହଲା ହଲି।
ଆଜ୍ଞା।
ଏଇ ଗାଁ କେତେ ସାହି କେତେ ଗଳି, 3 ନମ୍ବର ଗଳି କଟି ଫଟି ବି ପଡିଥିବ ଦେଖ।
ଦେଖୁଛି। ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିରେ ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ତ ପାଇଲେନି।
ଘର ଭିତରେ ଦେଖିଛୁ?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି, କୋଉ ଜଗଣିକିଆ ଭିତରେ ପଟେ ଦେଇ ଦେଇଛି।
ଆରେ ଡାକେ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି।
ହଁ।
କି ଖୋଲୁ ନାହାନ୍ତି।
ଖୋଲୁ ନାହାନ୍ତି?
ନାଇଁ ପରା।
ଗୀତରେ ଗାଇକି ବୋଧେ ଶୁଣା, କାଳେ ଖୋଲିଦବ।
ହେଲେ ଗାଉଛି। ମୋ ଘର ଭିତରେ କିଏ ସେ ଅଛାହି କବାଟ। ମୋ ଘର ଭିତରେ କିଏ ସେ ଅଛାହି କବାଟ। ତମେ ଯଦି ମୋର ଧରମ ଭାଇ ନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇ ନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାରା। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ଏଇଠି ଶାନ୍ତି, ଶାନ୍ତି ମ।
ହଁ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି।
ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗିବି ମୁଁ ଚଳିବି କେମିତି?
ଶୁଣୁ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିଆ ବସି ଯାଉଛନ୍ତି। ତୁ ଭାଙ୍ଗିଲେ ସିଏ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ଏ ସାନ୍ତେ।
ହଁ।
ଏ ଜାଣିଲ?
ଆରେ କଣ ହେଲା କିରେ?
ମୁଁ ଭିତର ବାଟୁ ଏଡ଼ିକି ତାଲା ପକେଇକି ଶୋଇଥିଲି।
ହଁ।
କିଏ ଗୋଟେ ଭାଙ୍ଗିକି ଆସିକି ମୋ ଦେହରେ ମାଡ଼ ହେଇଗଲା ନା କଣ?
ମାଡ଼ ହେଇଗଲା?
ହଁ।
ଆରେ ଦେଖୁନୁ ଗାଇକି ଷଣ୍ଢ ଫଣ୍ଢ କିଏ ବସିଥିବେ କାଳେ।
ଗାଈ ଷଣ୍ଢ ପଶି ଯାଉଛନ୍ତି ଘରେ।
ଦେଖ ଦେଖ।
ଦେଖୁଛି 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 ଦେଖୁଛି।
ହଁ
ସାନ୍ତେ, ଜାଣିଲ, ଇଏ ଗାଈ ନୁହଁ କି ଷଣ୍ଢ ନୁହଁ ଏ।
ହଁ, କଣ? ଆଉ କିଏ କିରେ?
ଏ ମୁଁ ଟିକେ ଆଉ ଥରେ ଦେଖେ, ଭୁଲ ଭାଲ ହେଇଯିବ ନହେଲେ।
କିଏ? ହଁ ଦେଖ।
ସାନ୍ତେ, ଜାଣିଦେଲି କିଏ ସେ।
ହଁ, କଣ କଣ
ଜାଣିଲ, ଇଏ ହଉଛନ୍ତି ଅଙ୍ଗନବାଡ଼ି ଦିଦି।
କିରେ ସନା, ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ଅଙ୍ଗନବାଡି ଦିଦି ତୋ ଘରେ କଣ କାମ?
ଆଜ୍ଞା। ହଁ, ଇଏ କୁଆଡ଼େ ଭୁଲ ଭାଲରେ ପଶି ଆଇଛନ୍ତି ବୋଧେ ମୋ ଘରକୁ।
ପଚାରୁନୁ ଦିଦି କି? ପଚାରେ।
ଆଚ୍ଛା ଦିଦି, ମୋ ଘରକୁ କ'ଣ ଭୁଲରେ ଆଇଛ ନା କ'ଣ? ମୁଁ କିଛି ଜାଣିପାରିଲିନି। ନାଇଁ ତ, ଇଏ କିଛି କହୁନାହାନ୍ତି। ଆଚ୍ଛା, କ'ଣ ଅଣ୍ଡା ଫଣ୍ଡା ଦେବାକୁ ଆଇଛ ନା କ'ଣ? ମୁଁ ଭାବୁଛି ଅଣ୍ଡା ନହେଲେ ଦେବାକୁ ଆଇଥିବ ନା। ସାନ୍ତେ, ଏ କିଛି କହୁନାହାନ୍ତି ଆଉ।
ସନା, ଦିଦିଙ୍କ ନାଁ ଗାଁ ଠିକଣା ଟିକେ ପଚାରୁନୁ।
ଆଜ୍ଞା। ହଁ, ଆଗ ଏଇଟା ପଚାରିବା, ତାପରେ ଯୋଉ କଥାଟା। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଏ ବାଡ଼ିଖିଆକୁ ମୋ ଗାଁ ନା ପଚାରିଲାଣି।
ଇଏ ବୋପା, ହଁ, ନିଆଁଟା ପୁରା ଆଉ। ହଁ, କାଲି ତୁ ଦେଖି ଜଳିଲାଇଁ। କଣ ମୁଁ ପଚାରି କ'ଣ ପଚାରିଲି ସାନ୍ତେ? ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ ଯେ ସେ ଯାହା କହିଲେ ଛାଡ଼, ହେ କଥା କ'ଣ କହିବି ଆଉ।
ଆରେ ତୁ କଣ ଖରାପରେ ପଚାରୁଥିବୁ, ଭଲରେ ପଚାରୁନୁ।
ମୁଁ କହିଲି ଦିଦି ତମ ଗାଁ କୋଉଟା?
ଏଇଠି ତମର କୋଉ ଗାଁ କହିଲ?
ହଁ, ଏ ବୋପା, ଦେଖେ ତାକୁ, ଦେଖେ ତାକୁ, ମାନିଲି। ଏଇତିଆ ଆଡାମକୁ ମାନିବାକୁ ପଡ଼ିବ ନା ଆଉ। ସାନ୍ତେ, ଇଏ ମୋ ଗାଁ ପଚାରିଲା ଇଏ।
ହଁ ସନା, ଆରେ ଗାଁ ନାଁ କହିଦେ।
ଆଜ୍ଞା। ହଁ, କହୁଛି କହୁଛି। ଦିଦି, ମୋ ଗାଁ ନାଁ ଜାଣିବ ତ? ମୋ ଗାଁ ନାଁ ହେଉଛି କଣ୍ଡରା ଗାଡ଼ିଆ।
ଏ ମା, ଏ ମୋ ଶ୍ୱଶୁର ଗାଁ। ଏଇଠି ତମ ନାଁ କଣ କହିଲ?
ହଁ ହଁ, ଯାହା ହଉ ମାନିଲି। ଆଉ ଏକାଳେ ଖୋଳି ତଳି ସବୁ ଅଣି କଣି ବାଉଁଶ କଣି ସବୁ ବାହାର କରିବାକୁ ଧାଇଁଲେଣି ଦିଦି।
ସନା, କଣ ହେଲା?
ଆଜ୍ଞା। ଆ ତ ଗାଁ ନାଁ ପଚାରିଲେ ଯେ କହିଲି, ସେ ସବୁ ମୋ ନାଁ ଆହୁରି ପଚାରିଲେଣି।
ହଁ ସନା, ଆରେ ମରଦ ପିଲା ଡରୁଛୁ କାହିଁକି?
ଆଜ୍ଞା।
ନାଁଟା କହିଦେ ତୋର।
ନାଇଁ, ହକ୍ ମର୍ଦ ପିଲା, ମୁଁ ଡରିବି କଣ? ନାଁଟା କହିବାକୁ ଡରିବି?
ସନା, ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଆଜ୍ଞା। ହଁ, ଆଉ କମ ଭଲ କଥାଟେ ମତେ ବତଉଛନ୍ତି। ସାନ୍ତେ ହେଇକି କିନ୍ତା କଥା ଦେଖ ବତଉଛନ୍ତି।
କଣ ଖରାପ ମୁଁ କହିଲି କି ତତେ?
ଆଉ କମ ଭଲ କଥା ସାନ୍ତେ।
ହଁ
ଆ ମୋ ସ୍ତ୍ରୀ କୁଆଡ଼େ ଯାଇଛି ମୁଁ ଦେଖା ଏତେ ଦେଖିନି ଏପର୍ଯ୍ୟନ୍ତ। ଇଏ ତ ସହଜେ ଦିଦି ଆଇଛନ୍ତି କ'ଣ ପାଇଁ? ଆଉ ମୁଁ ପର ସ୍ତ୍ରୀ କହି ମୋ ସ୍ତ୍ରୀ।
ହଁ, ତୋ ନାଁ କହ ଯା।
ହଁ, କହୁଛି। ଦିଦି, ମୋ ନାଁ ଜାଣିବ ତ? ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏ ମା, ଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ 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 ଦେଖେ।
ଏଇଠି ତମେ
ହ୍ୟାଲୋ, ହଲ ହଲି କଣ ପୁରା ବାଗେଇ ଯାଇଛୁ ତ?
ବାଗେଇବେନି।
ବୁଲୁଛୁ ଚାରିଆଡ଼େ।
ଏଇଠି ତମେ ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ ହଁ, ଝୁଣ୍ଟି ଥାନ୍ତୁ।
ଏଇଠି ଯାହା ବାଧା ହେଲା ତମକୁ ଗୋଟେ ବି ସୁଟ୍ ହଉଛି।
ହଁ ହଁ, ବିସ୍କୁଟ ହଉଛି। ହଁ, ସାଲି ମାଇକିନା ବିସ୍କୁଟ ହଉଛି, ବିସ୍କୁଟ ମତେ ଦେଖାଉଛି ଏଠି।
ସନା, ମୂର୍ଖ ବାଗେଇକି ବାଡା, ମରି ଫରି ଯିବ ହେଠୁ।
ଆଜ୍ଞା। ଏ ମଲେ ଆହୁରି ଆଣିବି, କଣ ମତେ ମିଳିବେନି? କଣ ମୁଁ ବୁଢ଼ା ହେଇଗଲି?
ମିଳିବେ ତତେ।
ଆଉ ନିକା ପାରୁଆ ଗୁରା କାଣୁ ହୁଅନ୍ତି, ମୁଁ ଆଣିବିନି। କଣ ହେଲା କିଲୋ?
ଏଇଠି ମତେ କାହିଁ ତମେ ବାଡେଇଲ?
ହଁ, ତୋତେ କାହିଁକି ବାଡ଼େଇଲି? ତୁ ଜାଣିପାରିଲୁନି କାହିଁକି ବାଡ଼େଇଲି? ଏଇ ଯୋଉ ବୁଲୁଥିଲୁ ଚାରିଆଡ଼େ ଘିରି ଘିରି ହେଇକି ଟୋକା ମେଳରେ ହେଇ ଜାଗାରେ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ଏ ଭାଇକି ପଚାରେ, ଆସିଲା ବେଳୁ ଖୋଜି ଖୋଜି ମୁଁ ହାଲିଆ ହେଇସାରିଲି।
କେଜାଣି ବାଡି ଖିଆର ତ 10 10ଟା ମାଇକିନା, ତୁ କାହାକୁ ଖୋଜୁଥିଲୁ କିଏ ଜାଣିଛି?
ଏ ହେ, ଓହୋ, ପାଟିରେ ବାଡ଼ ବତା ଦେଇ ହବନି। ହେଲେ ମୋର ଯଦି 10, ତୋର କେତେ? ତୋର 15 ହେଇଥିବ, ଆହୁରି 5 ଅଧିକ ଜଣା ପଡୁଛି ଚେହେରାରୁ ତୋର।
ଦେଖିଥିବ ଦେଖିଥିବ।
ଆଉ ନ ଦେଖି କହୁଛି।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ତତେ କହିଲି, ଏଇ ଭାଇକି ପଚାରେ ଖୋଜୁଥିଲି କି ନାହିଁ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ,
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି
ହେବେ ଆଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ ହଁ, ଆଉ
ଲାଗେ ନାହିଁ। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର।
ଏଇ ବେମାର ହେଇଥାଅ
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ଜଣା ପଡୁଛି ଆଉ।
ଲାଗେ ନାହିଁ। ଏଇଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ, ସତ ସାନ୍ତେ।
ହଁ।
ଆଉ ସିଏ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା।
ସନା, ସେଟା କାଣ୍ଡସର ନୁହଁ ରେ, ସେଟା ହଉଛି କ୍ୟାନ୍ସର।
ଆଜ୍ଞା, ଆଉ କଣଟେ କ୍ୟାନ୍ସର? ଓହୋ, ଏଇ ଯୋଉ ବେମାର।
ହଁ।
ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା। ଆଉ ତୁ ଟିକେ ଆଗରୁ ମତେ ଟିକେ ଫୋନ କଲୁନି, କେତେ କଣ ଆଣିଥାନ୍ତି ତୋ ବୋଉ ପାଇଁ, ଖାଇଥାନ୍ତା ବସିକି।
ସତରେ?
ଆଉ ହଁ, ତୁ ଏତେ କଥା ଯୋଉ ବଖାଣିଲୁ, ମୋର କାହିଁ ଜମା ବିଶ୍ୱାସ ହଉନି।
ଆଉ ମୁଁ ତୁମର କଣ କଲେ ବିଶ୍ୱାସ ହବ?
କଣ କରିବୁ ଦେଖି କଲୁ।
ଏଇଠି ତମ ମୁଣ୍ଡ ଛୁଞ୍ଚି,
ହଁ, କଣ ମୁଣ୍ଡ ଛୁଉଁଛୁ କିଲୋ?
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ
ସନା, କଣ ହେଲା?
ଆଜ୍ଞା, କହନା ମ, ଆ ଚାରି ଖୋରା କାମ କରୁଛି,
କଣ ଅସୁବିଧା ହେଲା କି ତୋର?
ଅସୁବିଧା ହେଲା ପ୍ରକାରେ। ସାନ୍ତେ, ଇଏ ଯେଇତେ ଟାଙ୍କୁ ବୁଲଉଛି, କଣ କଲା ଜାଣିଛ?
ହଁ, କଣ କଲା?
ଏଇଟା ଶଳା କିଛି ବନ ଭୁବନ ଜାଣିନି, ମୋ ଜଳଭଣ୍ଡାରେ ଫଟେଇ ଦିଥାନ୍ତା ହିନୁ।
ଫାଟିନି ତ?
ନାଇଁ ପରା, ମୁଁ ଜଗି ଦେଇଥିଲି।
ତୋ ଭାଗ୍ୟ ବହୁତ ଭଲରେ ସନା।
ହଁ ପରା। ହଇଲୋ, ସତ କହିବୁ, ମୁଁ ଯାହା କହିବି। ତୁ କୁଆଡ଼େ ଯାଉଥିଲୁ? କାହିଁକି ଏଇ ଗାଁ ଭାଇମାନଙ୍କର ସେବା କରିନୁ?
ମୁଁ ତ ତମର ସେବା କରିବାକୁ ଆସିନଥିଲି,
ଆଉ ବସିକି ଗେଫିବାକୁ ଆଇଥିଲୁ ନୁହଁ? ଏଇଟା ଭାରି ସୁଖ ତ ନାଇଁ? ମାରିକି ନାକ ଫଟେଇ ଦେବି। ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବାକୁ ଆଇଥିଲି।
ହଁ
ଶୁଣେ ଚିତ୍ର ପିଲା ଶୁଣ, କାରଣ ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପରା ତୋର।
ହଁ
ରାଜା କର, ଆରେ ରାଜା କର, ରୁହ ଚୁପଟି ବନ୍ଦ କର ବାରି।
ହଁ ହଁ, ମାନିଲି। ହେଁ, ଆଉ ମାନିବାକୁ ପଡ଼ିବ। ସାନ୍ତେ, ଦେଖୁଛ,
ହଁ, କଣ ସାଉଣ୍ଡ ହେଲେ ସନା?
ଆମର ହେଇତେ ହୁଏ ସାଉଣ୍ଡ।
ହଁ,
ସ୍ୱାମୀ ସ୍ତ୍ରୀ କଥା ସାଉଣ୍ଡ ତମେ କଣ ପାଇବ? ଆମର ଜାଣିଲ ଯୋଉ ସାଉଣ୍ଡଟା, କଣ ଜାଣିଛ ସାଉଣ୍ଡ?
କଣ?
ଆମର ଯୋଉ ଫ୍ୟାନଟା ନଗେଇନୁ ଘରେ, ତା ବେରିଂ ଖରାପ ହେଇଯାଇଛି, ସେ ଖାଲି ଘାଡୁ ଘାଡୁ ହଉଛି, ପବନ ହେଲାନି।
ହଁ ହଁ
ମୁଁ ତାକୁ କହିଲି ଟିକେ ଯାହା ତ ହେଲାନି, ଟିକେ ବିଞ୍ଚା ବିଞ୍ଚି କରିଦେଲୁ।
ହଁ,
ଏ ବିଞ୍ଚୁଥିଲା ଆଉ।
ତତେ ସେ ବିଞ୍ଚୁଥିଲା, ତୋ ମୁହଁକୁ ଲଜ୍ଜା ନାହିଁ ରେ।
ହଁ,
ଯାହା ହଲା ହଲି
ମୁଁ କଣ କରିଛି ଭାଇ?
ହଁ,
ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
ନା, ମୋର ଏସି ଦରକାର ନାହିଁ। ଏସନ ଫୁଲିଆ ବାହାରିବ ତୋର ମୋର କଥାଟା। ଗଣି ଗଣି ତିନିଟା ଦେଇଛୁ, ଛଅଟା ଦେବି ମୁଁ।
ନଅଟା।
ଏ ନଅଟା ତୁ ଦବୁ ନଅଟା।
ମୁଁ ଦେବି।
ହଇଲୋ, ତୁ କା ଯାଇଥିଲୁ କିଲୋ?
ମୁଁ ବା କହିଲି ବାପ ଘରକୁ ଯାଇଥିଲି।
ବୋପା ଘରଟା ଭାରି ସୁଖ ନାଗୁଛି ଯିବାକୁ ନୁହଁ? ଏଇ ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଟିକେ ଆଇଲୁ, ଆଉ ଟିକେ ନାଗିଆ ପାଖକୁ, ଆଉ ଟିକେ
କହୁନା।
ହଇଲୋ, କଣ ଭାରି ଚିକିମିକିଆ ଶାଢ଼ୀଟେ କୋଉଠୁ ଆଣିଛୁ କିଲୋ?
ବାଡ଼ିଖିଆ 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 ବାଡ଼ିଖିଆ।
ବାଡ଼ିଖିଆ ମାଡ଼ିଖିଆ ଫାଡ଼ିଖିଆ, ତୁ କେତେ ପ୍ରକାର କଥା କହୁଛୁ କଣ? ହଁ ସାନ୍ତେ।
ହଁ।
ମୁଁ ତାକୁ କହିଲି, ଆରେ ଶାଢ଼ୀଟା କୋଉଠୁ କଣ ଝିକିମିକିଆଟା ଆଣିଛୁ? ସେ ଝାଡ଼ି ହେଇକି ଛାପ ପକେଇ ସାରିଲାଣି।
ସନା।
ଆଜ୍ଞା।
ଇଏ କହିଲୁ।
ସାନ୍ତେ।
ହଁ।
ଇଏ ଭାବୁଛି ମୁଁ ତ ଇଏ ଅଲ ଇଣ୍ଡିଆ ଇଏ ଆଉ ସାନ୍ତେ।
ହଁ।
ଇଏ କହୁଛି ମୁଁ ଭାରତ ବିଶ୍ୱ ସୁନ୍ଦରୀ।
ପଲିଟିସିଆନ।
ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ତୋର କୋଉ ଗୁଣଟା ସମାନ କହିଲୁ ଇଣ୍ଡିଆ ବାଲି ହଉ? ହଁ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତା ଗନ୍ଧ ଯାଇନି, ସେ ଇଣ୍ଡିଆ ବାଲି ହବ କୋଉ ପଟେ? ମୁଁ ଟିକେ ଦେଖେ ଦେଖେ ତା ଗନ୍ଧ ଅଛି ନା କହ।
ଥୋ।
ଏଇଟା ଗନ୍ଧ ଛାଡ଼ିନି ପରା। ଆଉ
ଅଭାବ ହେଲାଣି କିରେ?
ଏଇ ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାଇଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି? ଆ ଆ ଆ ଆ ଆ ଆ ହଁ, ଏହେ ଓହୋ ହଇଲୋ, ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି, ତୋତେ ମୁଁ ମରିଗଲା କ'ଣ ହବ କହିଲ? ଇଏ ରାଣ୍ଡ ହବ। ମୁଁ ମଲେ ଭାରି ସୁବିଧା ହବ ଟୋକାକୁ ଧରିକି ବୁଲିବାକୁ। ଆଉ ଗାଲ ଫଟେଇ ଦେଇ ମାରିକି ସାଲା ମାଇକିନାର।
ଶୁଣିବି ଶାଢ଼ୀଟା କୋଉଠୁ ଆଣିଛି? ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରାଜା କରି, ଆଇରି ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ ରାଜା
ହଁ। ହଁ। ଟିକେ ଆଇଲୁ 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 ଆଇଲୁ, ଏଇଠି ଆଉ ଟିକେ ପାଖକୁ ଆ। ହ୍ୟାଲୋ, ଏ କିନ୍ତୁ ଭାଇ କୁଆ ଗଲା ହାରି? କେତେ ଭାଇ ରଖିଛୁ କଣ? ଭାରି ଧରମ ଭାଇ ଦେଖାଉଛୁ। ଦେଖି ଦେଖି ଦେଖେଇଲୁ କିନ୍ତୁ ମୁଁ ଟିକେ ଦେଖିବି ତାକୁ ହେଲେ ଟିକେ।
ଫାଷ୍ଟ ଧର୍ମ ଭାଇ ଦେଖିବା।
ଫାଷ୍ଟ?
ସୁମନ ଭାଇ ବଇଛି।
କିଏ?
ସୁମନ ଭାଇ, ସେ ବି ମୋବାଇଲରେ ବିଜି ରହିଲାଣି ବା ବାରେ।
ଇଏ ବୋପା, ଭାଇ ତୋର ବିଜି ରହିବ।
ଭାଇ କାହାର?
ତୋର ଭାରି କଲକଲିଆ ଭାଇଟିଏ। ଆଉ ଦେଖି।
ଆମ ଦୁଇ ନମ୍ବର ଧର୍ମ ଭାଇ ଦେଖିବା।
ହେଁ?
ଏଇ ଦେଖ ବଇଛନ୍ତି।
କୋଉଟା ଏଥିରୁ?
ଘୋଡ଼ା ଘୋଡ଼ିକି।
ଏଇଟା ବୁଢା ଭାଇଟା।
ହଁ, ଦେଖାଯାଉଛି କୋଉ ଆଖିରେ।
ବୁଢା ନୁହଁ। ଆଉ ରଖିଛୁ? ଆହୁରି ଭାଇ ଅଛି ଦେଖି।
ନମ୍ବର ଧର୍ମ ଭାଇ ଦେଖିବା, ଏଇ ଦେଖ ବଇଛନ୍ତି।
ଇଏ ଭାରି ସାଇଜା ଭାଇଟେ ପୁରା ମାନିଲି। ଏଇତିଆ ଭାଇ ଖୋଜି ଖୋଜି କରୁନୁ, ସବୁ ଠିକ ଠାକ। ତୋର ନାଜ ମହତ ବୋଲି ଟିକେ ନାହିଁ। ଏଁ ଶାଲି ବଜାତ ମାଗିନା ସବୁ ଉପୁଡ଼େଇ ପକଉଛୁ। ଏଇ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ହିଁ କାହିଁ ରଜ କିଲୋ।
ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରାଜା କରି ଆରେ ରାଜା କରି 10 ମାସ ବନ୍ଦୀ କରିଥିଲା।
ହଁ। ଆଉ?
ରାଜା କରି।
ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଜୋତାରି ଭାରି ଯା ରଜ କିଲୋ।
ଖାଲି ମାଇକିନା ଇଆଡ଼େ ଉଣ୍ଡି ଶୁଣି ମୁଁ କଣ କହୁଛି। ଏ ରାମଚନ୍ଦ୍ର ହଉଛନ୍ତି ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତିଛନ୍ତି। ତୁ ଭାବୁଛୁ ମୁଁ ତାଙ୍କରି ଭଳିଆ କି? ଏଇ! ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେଣି ନାହିଁ, ତାଙ୍କ କଥା ମୋ ଆଗରେ ତୁ କହିବୁନି ସାଲା ମାଇକିନା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ଭୁଲି ଯାଇଥିଲେ, ରାଜା ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବତୀ ମନରେ ପ୍ରଜା ସୁଖ ପାଇ, ରାଜା ଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ଟିକେ ଆଇଲୁ, ଆ ଆ ଆ, କଣ କରିବା? ଏ ସାଆନ୍ତେ ତ ଦେଇ ଦେଇଛନ୍ତି ଲୁଗାଟା, ଦକ୍ଷିଣା ବରଂ ତାଙ୍କ ଘରୁ ମାଗି ନେଇକି ପଳେଇବା, ଏଠି ଆଉ ଡାକିବାନି। କଣ କରିବା କହୁଛୁ? ପାଟି ଫିଟୁନି? ଯିବା ଯିବାନି ତାହେଲେ ସିଆଡ଼େ? ଭାରି ଜୋରେ ହଁ କରୁଛି, ଆଉ ମାରିକି ନାକ ଫଟେଇ ଦେବି ସାଲା, କିଛି ଜାଣିପାରୁନି ଦିନ ରାତି। ହଁ, ଚା ଯିବା ଚା।
ଆସୁନ ଆସ ଏଇଠି, ଆସୁନ ଆସ।
ଚାଲୁନା ହଲ ହଲି ଚାଲ, ହଁ ହଁ ଚାଲୁନା ଚାଲ।
ସାନ୍ତେ ନମସ୍କାର ଆଜ୍ଞା। ମଉସା ନମସ୍କାର। ଆଜି ଆଇଲି ଆଜ୍ଞା, ହଁ ଯାଇଥିଲି ଆଜ୍ଞା। ସାନ୍ତେ ନମସ୍କାର।
ନମସ୍କାର ନମସ୍କାର ବାପା।
ଆଜ୍ଞା
କିଏ ସେ କୋଉଠି ଡାକୁଛ? ମତେ ଦିଶୁନି, ବୟସ ଅଧିକ ହେଇଗଲା।
ଆଜ୍ଞା।
କୋଉଠି କିଏ ଡାକୁଛି?
ଆଜ୍ଞା, ତମ ଆଗ ପଟେ ଡାକୁଛି ଆଜ୍ଞା।
ଆଗରେ?
ଆଜ୍ଞା।
ଆଗରେ କାଇଁ ଦିଶୁ?
ଆଜ୍ଞା, ଏଠି ହାତରେ କିଛି ଦେଖ ଆଜ୍ଞା।
ଓହୋ, ଦେଖାଗଲା ଦେଖାଗଲା ଦେଖାଗଲା।
ଦେଖାଗଲା ବା ଆଜ୍ଞା।
ଆ କିରେ, ନମସ୍କାର କଲୁ, ମୁଁ ତ କଲ୍ୟାଣ ଫୋପାଡ଼ିଲି, ତୁ କିଏ ସେ ମୁଁ ତ ଜାଣିପାଇଲିନି।
କଣ ଆଜ୍ଞା ଜାଣିପାରିଲେନି? ଏଇ ଦି ଚାରିଟା ଦିନ ବାହାରକୁ ଗଲେ ଆଉ ଚିହ୍ନି ପାରୁନାହାନ୍ତି
ତା ମାନେ ତୁ ଆମ ଗାଁ ଲୋକ?
ଆଜ୍ଞା?
କାଇଁ ମୁଁ ତ
ଆପଣଙ୍କ ଗାଁରେ ଆସିକି ଆପଣଙ୍କୁ ମୁଣ୍ଡିଆ ମାରୁଛି, ଆପଣ ଜାଣିପାରୁନାହାନ୍ତି, ପଚାରୁଛନ୍ତି ଆମ ଗାଁ ଲୋକ।
ନାଇଁ, ମତେ ବାହାର ଗାଁ ଲୋକ ବି ମୁଣ୍ଡିଆ ମାରୁଛନ୍ତି ଗୁରୁଜୀ କହିକି ଯେ, ତତେ କାଇଁ ଜାଣି ହଉନି ବାପା, କିଏ ସେ ତୁ କହିଲୁ?
ହଁ। ଆଜ୍ଞା, କଣ ଚିହ୍ନି ପାରୁନାହାନ୍ତି ମ?
ନାଇଁ, ଜମା ଚିହ୍ନି ହଉନି।
ମୁଁ ପରା ଆପଣଙ୍କ ସନିଆ।
ସନିଆ?
ଆଜ୍ଞା, ଯୋଉ ଗେଲରେ ଡାକୁଥିଲେ ସନିଆ।
ଓହୋ, ଏଇ ସେଠି ଘର ପୁଅ ସନିଆ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଠିକ। ଆଉ କିରେ ସନା?
ଆଜ୍ଞା।
ଆରେ ବାବା, ରୂପ ଭେକ ବଦଳି ଯାଇଛି, ଚିକଣ ଚାକଣ ଦିଶୁଛୁ, ନିଶ ସାଇଜ ହେଇ।
ଆଜ୍ଞା।
କିରେ ବାପା, କୁଆଡେ ଯାଇଥିଲୁ ତ ଦେଖା ଦର୍ଶନ ନଥିଲା?
ଆଜ୍ଞା, ମୁଁ ଯାଇଥିଲି ବିଦେଶ ଆଜ୍ଞା।
କୋଉ ଦେଶ?
ବିଦେଶ ଆଜ୍ଞା।
ବି ଦେଶ?
ହଁ ଆଜ୍ଞା।
ସି ଦେଶ ନୁହଁ?
ନାଇଁ ଆଜ୍ଞା।
ଆଚ୍ଛା, ବିଦେଶ।
ଆଜ୍ଞା।
ବିଦେଶ କୋଉ ସହର ଯାଇଥିଲୁ?
ଆଜ୍ଞା, କୁଲୁକୁତା।
କୋଉ କୁତା?
କୁଲୁକୁତା ଆଜ୍ଞା।
କୁଲୁ କୁତା ନା କୁଲୁକୁତି?
ଆଜ୍ଞା, କୁଲୁକୁତି ନୁହଁ।
ଆଉ?
କୁଲୁକୁତା।
ଆରେ କଲିକତା ବୋଲି ଗୋଟେ ସହର ଅଛି।
ହଁ ଆଜ୍ଞା, ହେଇଗୋଟା।
ହେଇଗୁଟା?
ହଁ ଆଜ୍ଞା। ଆଜ୍ଞା, ମୂର୍ଖ ଲୋକ ବୋଲି ପାଟି ଟିକେ ଲାଗିଯାଉଛି, ଆପଣ ଏଇ କଥାକୁ ଧରୁଛନ୍ତି।
ନାଇଁ, ମୁଁ ସଂଶୋଧନ କରିଦେବି।
ହଁ ଆଜ୍ଞା।
ଯେ ସନା।
ଆଜ୍ଞା।
ତୁ କଲିକତା ଯାଇକି କରୁଥିଲୁ କଣ?
ଆଜ୍ଞା, ମୋର ସେଠି ଗୋଟେ ବଡ ବିଜନେସ ଅଛି ଆଜ୍ଞା।
ବିରାଟ ବଡ ବିଜନେସ?
ହଁ ଆଜ୍ଞା, ଏଇ ସାଇଜ।
କଣ କହୁଛୁ ମ?
ହଁ ଆଜ୍ଞା।
କୋଉ ବିଜନେସ ବାବା ଟିକେ କହିଲୁ?
ଆଜ୍ଞା, ମୋର ସେଠି ଗୋଟେ ସ୍ତ୍ରୀ ଦୋକାନ ଅଛି ଆଜ୍ଞା।
କୋଉ ଦୋକାନ?
ସ୍ତ୍ରୀ ଦୋକାନ।
ସ୍ତ୍ରୀ ଦୋକାନ?
ହଁ ଆଜ୍ଞା।
ଚଞ୍ଚଳ ଯା।
ଆଜ୍ଞା।
ଚଞ୍ଚଳ ଗାଁରୁ ଯା।
କାହିଁକି ଆଜ୍ଞା?
ନାଇଁ, ଆମର ଏଠି ସ୍ତ୍ରୀ ବେପାର ଯୋଉମାନେ କରୁଛନ୍ତି ସେମାନଙ୍କୁ ଏଠି ସ୍ଥାନ ନାହିଁ।
ଆଜ୍ଞା, ମୋ କଥା ଆପଣ ବୁଝିପାରିଲେନି ଆଉ।
ତୁ ପରା କହିଲୁ ସ୍ତ୍ରୀ ଦୋକାନ।
ଆଜ୍ଞା, ସେଇ ସ୍ତ୍ରୀ ନୁହଁ।
ଆଉ କୋଉ ସ୍ତ୍ରୀ?
ଏଇ ସ୍ତ୍ରୀ।
କୋଉ ସ୍ତ୍ରୀ?
ଏଇ ସ୍ତ୍ରୀ।
ଇଏ କୋଉ ପ୍ରକାରର ସ୍ତ୍ରୀ ମୁଁ ତ ଜାଣିପାରୁନି।
ଆଜ୍ଞା, କଣ ଜାଣିପାରୁନାହାନ୍ତି ମ? ଏଇ ଯୋଉ ଲୁଗାପଟା ସଫା କରିକି ଆଣିକି ସ୍ତ୍ରୀ କରୁନାହାନ୍ତି।
ଓହୋ, ଇସ୍ତ୍ରୀ।
ହଁ ଆଜ୍ଞା।
ଆରେ ସେ କଥା କହୁନୁ, ଇସ୍ତ୍ରୀ ବାଲା ଲଣ୍ଡ୍ରି ଦୋକାନ କରିଛୁ।
ଆଜ୍ଞା, କହୁଛି ମୂର୍ଖ ଲୋକ, ପାଟି ଟିକେ ଲାଗୁଛି, ଆପଣ କଥା ଧଇଲେ ହବ କି?
ଆରେ ବାପା, ତୋର ଯୋଉ ପ୍ରକାର ପାଟି ଲାଖୁଛି, ଖାଲି ଏ ଗାଁ ଲୋକ ଚୈତନଗୁରେ ବଜେଇବେ, ଆଉ ନହେଲେ କିଛି ନାହିଁ।
ଆଜ୍ଞା, ଆମ ଗାଁ ଲୋକ ସବୁ ଜାଣିଛନ୍ତି ଆଜ୍ଞା।
ଜାଣିছি ତତେ? ଆଉ ତାହେଲେ ମୁଁ ବି ଜାଣିଛି ଯେ ସନା।
ଆଜ୍ଞା।
ତୁ ତ ତୋ ପେଟ ପାଟଣା ପାଇଁ ବାହାରକୁ ଗଲୁ।
ହଁ ଆଜ୍ଞା।
ଗଲୁ, ଠିକ ଅଛି, ଭଲ କଲୁ।
ଆଜ୍ଞା।
ଭଗବାନ କରନ୍ତୁ ତୋ ପରିବାର ଭଲରେ ରହୁ, ବାହାରେ ତୁ ଥାଇକି କାମ କରେ, ସର୍ବାରିଷ୍ଟ ଶାନ୍ତି ରସ୍ତୁ। ଯେ ସନା, କିରେ ତୁ ତ ବାହାରେ ଗଲୁ, ତୁ ତ ଆମ ଗାଁର ଏକମାତ୍ର ଧୋବା ପୁଅ, ଆମ ଗାଁ କାମ କରିବ କିଏ?
ଆଜ୍ଞା। ଆଜ୍ଞା।
ଗାଁ କାମ କିଏ କରିବ?
ଆମ ଗାଁ କାମ କିଏ କରିବ ମାନେ ମୋ ସ୍ତ୍ରୀ କରୁଛି ଗାଁ କାମ। ଆଜ୍ଞା, କଣ ଏମିତି ଗୋଟେ କହୁଛନ୍ତି ଆଜ୍ଞା, ଏତେ ଲୋକ ବଇଛନ୍ତି।
ଆରେ ଏତେ ଲୋକ ବସିଲେ କଣ ହବ, ଆମ ଓଡିଆ ଲୋକ ବିରକ୍ତ ହେଲେ ଏଇ ଶବ୍ଦଟାକୁ ଦେଖାନ୍ତି।
ଆଜ୍ଞା, ଆପଣ କଣ ଟିକିଏ କଥାରେ ବିରକ୍ତ ହେଇଗଲେ?
ଆରେ ଲୋକ ବିରକ୍ତ ହେଇକି ଅଛନ୍ତି ତୋ ଉପରେ ପରା।
କାହିଁକି ଆଜ୍ଞା?
କାହିଁକି ନା ମାସେ ନୁହଁ କି 2 ମାସ ନୁହଁ, 6 ମାସ ହେଲା ଆମ ଗାଁ କାମ ହଉନି।
ଆଜ୍ଞା, 6 ମାସ ହେଲା ମୁଁ ଗଲି ବିଦେଶ।
ହେଇଦିନ ହଉନି।
ମୋ ସ୍ତ୍ରୀ କି ଛାଡିକି ଯାଇଛି ଗାଁ କାମ କରିବ ବୋଲି କହୁଛ ହଉନି।
ତୋ ସ୍ତ୍ରୀ କି ଗାଁ କାମ କରିବାକୁ ଛାଡିବାକୁ ଯାଇଥିଲୁ ନା ଫିଲ୍ମ ହଲକୁ ଯାଇଥିଲୁ?
ଆଜ୍ଞା।
ଆରେ ସିଏ କଣ ଗାଁ କାମ କରୁଛି?
ସିଏ ତ ମୂର୍ଖଟା, ଅକ୍ଷର ଜାଣିନି, ସେ ଫିଲ୍ମ ହଲ ଯିବ କେମିତି? ଟିକଟ ଗୋଟେ ଅଛି ଯୋଉ, ସେଇଟା କାଟିବ କେମିତି?
କିରେ ତାର ପରା ପାଠ ପଢୁଥିବା ଧରମ ଭାଇ ମାନେ ସବୁ ଅଛନ୍ତି ଟିକେଟ କାଟିବାକୁ।
ଆଜ୍ଞା।
ଆଉ କଣ?
କଣ କହିଲେ?
ଧରମ ଭାଇ।
ଧରମ ଭାଇ ସାଥିରେ ଯାଉଛି ସିନେମା ଦେଖି।
ଆଉ କଣ? ଗାଁ କାମ କିଛି ନାହିଁ, ବନ୍ଦ 6 ମାସ ହେଲା।
ନାଇଁ ଆଜ୍ଞା, ଆପଣ ମିଛ କହୁଛନ୍ତି।
ମୁଁ ମିଛ କହୁଛି?
ହଁ ଆଜ୍ଞା।
ଆରେ ମୁଁ ମିଛ କହୁଛି?
ହଁ ଆଜ୍ଞା।
ହଉ ଠିକ ଅଛି, ତୋ ସାଇଡରେ ବାପା ମା ମାଉସୀ ଭଉଣୀ ମାନେ ବସିଛନ୍ତି, ଟିକେ ପଚାରେ।
ପଚାରିବି ତ?
ପଚାରେ, ପଚାରେ।
ହଉ, ପଚାରୁଛି। ମଉସା, ମୋ ସ୍ତ୍ରୀ ତମର କରୁନାହିଁ। ଆଜ୍ଞା, କଣ ସେମିତି ଗୋଟେ କହୁଛନ୍ତି ଆଜ୍ଞା?
ଆରେ ବାପା, ମୁଁ କଣ କରିବି, ଲୋକ ତ ବିରକ୍ତ ହେଇକି ଅଛନ୍ତି, ଆଉ ମୁଁ କଣ କରିବି କହ?
ହଉ। ଭାଇ, ମୋ ସ୍ତ୍ରୀ ତମର କରୁନାହିଁ। ଆଜ୍ଞା, କଣ ମୁଁ ପଚାରୁଛି, ଆପଣ ଖାଲି ଏଇ ଗୋଟାକ ଜିନିଷ ଖାଲି ଦେଖେଇ ଚାଲିଛନ୍ତି, ଦେଖେଇ ଟିକେ ବଡ ହେଇଯାଇଛି ବୋଧେ ଆଉ। ମାଉସୀ, ମୋ ସ୍ତ୍ରୀ ତମ ଘର ଆଡେ ଯାଉନାହିଁ।
ଏପ ମା ମାଉସୀ ସମସ୍ତେ ବିରକ୍ତିଆ ହେଇକି ଅଛନ୍ତି ରେ।
ମଉସା, ମୋ ସ୍ତ୍ରୀ ତମର କରୁନାହିଁ? ହେଁ, କରୁଛି ତ, ଦେଖିଲେ ଏଇଠି।
କୋଉ ମଉସା ପଚାରେ?
ଏଇ ମଉସା।
କୋଉ ମଉସା ସେ କହିଲି?
ଗୌରାଙ୍ଗ ମଉସା କହୁଛନ୍ତି।
ଆରେ ଗୌରା ମଉସା?
ହଁ।
ଏ ଗୌରା ମଉସା ନାଁଟା ମନେ ରଖିତା।
ମନେ ରଖିଛି ଆଜ୍ଞା।
ତାରି କାମ ହଉଛି ଟି, ଏ ତାଙ୍କ ନାଁଟି ମନେ ରଖିତା, ଆଉ କାହା କାମ ହଉନି, ଖାଲି ତାଙ୍କରି କାମ ହଉଛି, ମନେ ରଖିତା।
ହଁ,
ଆରେ ଆଉ କାହା କାମ ହଉନି, ଖାଲି ହେଇ ଗୌରାଙ୍ଗ ମଉସା କାମଟି ହଉଛି।
ମନେ ରଖ। ହଁ ଆଜ୍ଞା।
ତା ମାନେ ଭାବନା ବଟା ତୋ ସ୍ତ୍ରୀ ସାଙ୍ଗରେ ଅଛି।
ମଉସାଙ୍କର?
ଆଉ କଣ କଣ ଗାଁ ଯାକଙ୍କର ହଉନି?
ହେ ମଉସା, ମଉସା, ଗାଁ ଯାକ ଲୋକଙ୍କର କାମ ହଉନି, ମୋ ସ୍ତ୍ରୀ କାହା କାମ କରୁନି, ତମ କାମ କଣ ପାଇଁ କରୁଛି ସତ କୁହ। ତାହେଲେ ତମେ ବୋଧେ ଚଲେଇଛ ଆଉ ଜଣା ପଇଲା, ଆଉ ଧରା ପଡ଼ିଗଲେ, ଆଉ ଧରା ପଡ଼ିଗଲେ।
ଦେଖ ସୋନା, ଯଦି ଗୋଟେ ନ୍ୟାୟ ହିସାବ କରିବୁ, ଗାଁ କାମ କରିବୁ କର, ନହେଲେ ଚଞ୍ଚଳ ଗାଁରୁ ବାହାରେ।
ନାଇଁ ଆଜ୍ଞା, ଗାଁରୁ ମୁଁ ଯିବିନି। ସେ ସାଲି ମାଇକିନା ଆଜି ଆସୁ, ଗାଁ ସାରା ଖୋଜିଲି ତାର ଦେଖା ଦର୍ଶନ ନାହିଁ। ଆଜି ଆସୁ, ତାର ମୋର କଥାବାର୍ତ୍ତା। ସାଲି ଯଦି ପିଟି ପିଟି ଏରିଆ ନ ଫଟେଇଛି, ତାହେଲେ ସିଏ ଆଜି ମତେ କହିବ ଇଏ ସନା ସେଠି ବୋଲି।
ଏ ମରଦ ବାଲି ବାତ ହୁଇ, ମରଦ ବାଲି କଥା କହିଲୁ।
ହେଁ ହେଁ, ମରଦ ବାଲି କଥା କହିଲେ
ଆରେ ରେ ଚୁପ କିନା ବସି ତା ଘରେ ଲୁଚିକିରି ମୁଁ କହିବି ସୋନା ସେଠି ଆସି।
ଆଜ୍ଞା। କଲିକତାରୁ ଯୋଉ ଆଇଛି, ଟିକେ କଲିକତି ଗଞ୍ଜେଇ ଆଣିଛି ଆଜ୍ଞା, ମାରିକି ବରଗଛ ଆଡୁ ଆଉଛି। ମୋ ସ୍ତ୍ରୀ କି ଦେଖିଲେ କହିଦେବେ ବାଟେ ବାଟେ ଘରକୁ ଆସିବ।
ହଁ ହଁ, ନିହାତି ନିହାତି ବସିଥା।
ମୁଁ ଆସିବି ଘରକୁ ତାପରେ, ଆଉ କଣ, ମୁଁ ଯାଉଛି ଆଜ୍ଞା। ହଁ, ବସ।
ତମେ ଆଉ ଭିତରକୁ ଯାନି। ମୁଁ ଶୁଣିଥିଲି ମୋ ଖାଲି ବାପା ଆସିବାର ଥିଲା। ମୁଁ ତ ଗାଁ ଭିତରକୁ ଗଲିଣି, ମତେ ଆଉ କେହି ନେବେନି। ତମେ ବେଗି ବେଗି ଏଇଠୁ ପଳାଅ, ନହେଲେ ମୋ ଖାଲି ବାପା ଦେଖିଲେ ତମର ସବୁ ଖାଲି କରିଦେବେ। ହେଲା, ମୁଁ ଯାଉଛି, ତମେ ଏଇଠୁ ଯାହାରି ଜାନା। ମୁଁ ଯାଉଛି ମୋ ଖାଲି। ଇଲୋ ମୋ ବାପ, ଆଲୋ ଆମ ଗାଁରେ ଏତେ ଲୋକ କଣ କିଲୋ? ମୁଁ ତ କାହିଁ ଗଲାବେଳେ ଏତେ ଲୋକ ଦେଖିନଥିଲି। ହେ ଆସିଲା ବେଳେ କଣ ଲମ୍ବା ଲାଇନ ଲମ୍ବିଛି? କାହିଁ ମୁଁ କାନ ଉଠିଲା ଦିନଠୁ ତ ଏତେ ଲୋକକୁ ଦେଖିନଥିଲି। ଏତେ ଲୋକକୁ ତ ଦେଖିଲି, ହେଲେ ମୋ ସାନ୍ତେ କୁଆଡ଼େ ଗଲେ? ସାନ୍ତେ କୋଉ ପଟେ? ସାନ୍ତେ, ସାନ୍ତେ,
ହଁ, କିଏ କିଲୋ ମା ତୁ?
ସାନ୍ତେ ମତେ ଦେଖିପାରୁଛନ୍ତି?
ହଁ, ଦେଖିପାଇଲି।
ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି?
କିଏ ତୁ?
କେମିତି ଚିହ୍ନିବେ? ମୁଁ ତ ପରା ଆପଣଙ୍କୁ ଡିଆଁ ମାରିନି। ଏଇଠି ଆଗ ଗୋଟେ ଡିଆଁ ମାରୁଛି, ତାପରେ ଚିହ୍ନିବେ।
ଡିଆଁ ମାରିବୁ? ଓହୋ, ମୁଣ୍ଡିଆ ମାରୁଛୁ କି? ହଉ ମା ହଉ, ବୁଢୀଟେ ହେଇଥା, ହେଲା କି ଅଳ୍ପ ଦିନ ବଞ୍ଚିଥା।
କଣ ଅଳ୍ପ ଦିନ ବଞ୍ଚିବି?
ହଁ,
କାଇଁ ତମର କଣ ଖାଉଛି ନା ତମେ କଣ ଦଉଛ?
ମୁଁ କାହିଁକି ଦେବି?
ନାଇଁ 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 ନାଇଁ, ମୁଁ ଅଳ୍ପ ଦିନ ବସିବି, ତମେ ଜମା ହସନା। ହସିକି କହୁଛ।
ନାଇଁ, ମୁଁ ହସୁନି।
ଶାନ୍ତି, ଗୋଟେ କଥା ପଚାରିବି?
ହଁ। ହଁ, ପଚାରେ।
ଆପଣ ମୋ ଖାଲି ବାପାକୁ ଦେଖିଥିଲେ?
ଆଲୋ ମା, ତୁ କିଏ ମତେ କହୁନୁ? ଆମ ଖାଲି ବାବୁକୁ ଦେଖିଥିଲେ ଖଲି ନା କଣ କହୁଛୁ ମୁଁ ଜାଣିପାରୁନି।
ଦେଖ ଦେଖ, ଏ ଗାଁ ଲୋକ ଦେଖ ଦେଖ ଦେଖ, ତାକୁ ସମସ୍ତେ ଦେଖ। ପଇସା କଣ ହବ ତାଙ୍କୁ ଦେଖ। ଏତେ ବଡ ଲମ୍ବା ଚଉଡ଼ା ଦଣ୍ଡବତ କଲେଣି, ସାୟତ ମତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
ଆଲୋ ମା, ତୁ କିଏ ସିନା କହିଲେ ତତେ କିଏ ଚିହ୍ନିବ?
ଶାନ୍ତି, ମୁଁ ପରା ସେ ସେଇଠିକାର ବୋଉ ହଲା ହଲି।
ହଁ। କୋଉଠି ଘର ବୋହୁ?
ସେଇଠିକାର ବୋଉ ହଲା ହଲି।
କୋଉଠି ଘର ବୋହୁ ତୁ?
ମୁଁ ପରା ସେଠିକାର ବୋଉ ହଲା ହଲି।
ଆଲୋ ମା, ସେଇଠି ବୋଲି ତୁ କୋଉଠି ଘର କହୁନୁ?
ଶାନ୍ତି, ଆମ ଗାଁ ମୁଣ୍ଡ।
ହଁ। ଗାଁ ମୁଣ୍ଡ।
ପୋଖରୀ ଅଛି।
ପୋଖରୀ ଅଛି।
ପୋଖରୀ ମୂଳେ ବଡ଼ ବଡ଼ ଗଛ।
ବରଗଛ ନାହିଁ।
ଶାନ୍ତି, ଛି ଛି ଛି, ମୁଁ 3 ଦିନ ହେଲା ଗଲିଣି, ବରଗଛଟାକୁ କାଟିକି ଉଡେଇ ଦେଇଥିବେ।
ହଁ। କାଟିକି।
ଶାନ୍ତି, ଏ ପୋଖରୀ କୂଳ ଗୋଟେ ଚାଳିଆ ଘର, ସେଇଟା ପରା ଆମ ଘର।
ହଁ। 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 ଏ ଆମ ସନାସୀ ସ୍ତ୍ରୀ କି?
ହଁ ପରା।
ଆଚ୍ଛା ପରା, ହଇଲ ମା, ତୁ ଆମ ସନିଆ ସ୍ତ୍ରୀ ବୋଲି ମତେ ଟିକେ ଆଗରୁ କୁହନ୍ତୁନି।
ଶାନ୍ତି, ଶାନ୍ତି, ଆପଣ ମତେ କେମିତି ଚିହ୍ନିବେ?
ହଁ।
ମତେ ପରା ଆସୁ ଆସୁ କେହି ଚିହ୍ନି ପାରୁନାହାନ୍ତି।
ହଁ।
ଶାନ୍ତି, ଗୋଟେ କଥା କହିଲ, ମୁଁ କେମିତି ଦେଖାଯାଉଛି?
ହଁ। ହଁ, କହିଲୁ। କେମିତି ଦେଖାଯାଉଛୁ?
ହଁ।
ଟିକେ ଗାଁ ଲୋକଙ୍କୁ ପଚାରୁନୁ ତୁ କେମିତି ଦେଖାଯାଉଛୁ।
କାହାକୁ ପଚାରିବି?
ଗାଁ ଲୋକଙ୍କୁ।
ମଉସା, ମୁଁ କେମିତି ଦେଖାଯାଉଛି? ମଉସା, କଣ ମ୍ୟାଲେରିଆ ହଉଛି ନା କଣ, ନା ବାତ ଜ୍ୱର? କିଛି କହୁନ, ହସିଲ, ହସୁଛ। ମୁଁ କେମିତି ଦେଖାଯାଉଛି କହୁନ?
ଏ ମା,
ଭଲ। ମଉସା କହିଲେଣି ଭଲ।
କୋଉ ମଉସା କହିଲେ?
ମଉସା, ତମ ନାଁ କଣ? ଗୌରା ମଉସା, ମୁଁ କଣ ସୁନ୍ଦରୀ ନୁହଁ? ବହୁତ ସୁନ୍ଦର।
ବହୁତ ସୁନ୍ଦର।
ହଁ।
ଆଲୋ ମା, ତୁ ଯାଇଥିଲୁ କୁଆଡେ କାହିଁ କହିଲୁନି ତ?
ଶାନ୍ତି। ଶାନ୍ତି, ମୁଁ ପରା ଯାଇଥିଲି ରଣପୁର।
ହଁ। ରଣପୁର?
ହଁ।
କାହିଁକି ଲୋ ମା?
କାଲି ପରା ପାଣ୍ଡୁ ଆସିବେ।
ଓହୋ, କାଲି ଆସିବେ?
ନାଇଁ ନାଇଁ ନାଇଁ, କେହି ହସନି, ମୁଁ ପରା କଥା ହଉଛି।
ଆଲୋ ମା, ଆଜି ନୁହଁ, କାଲି ଆସିବେ ଲୋ।
କାଲି ଆସିବେ ଯେ, ଆଜିଠୁ ଯାଇଥିଲି ଟିକେ ଦେଖିବାକୁ।
ହଁ ଯେ। ଆଜି କାହାକୁ ଦେଖିଲୁ?
ଆଜି ସମସ୍ତଙ୍କୁ ଦେଖିଲି, କାଲି ପରା ପାଣ୍ଡୁକୁ ଦେଖିବି।
ହଁ।
ଶାନ୍ତି, ମୋ ଖାଲି ବାପାଙ୍କର ଆସିବାର ଡେଟ୍ କାଲି ଥିଲା।
ହଁ।
ମୁଁ କଣ ଶୁଣିଛି ସିଏ ଆଜି ଆସିଛନ୍ତି ବୋଲି।
କଣ ଥିଲା?
ଖାଲି ବାପା କାଲି ଆସିବାର ଥିଲା।
ଆଉ ତାପରେ କଣ ଗୋଟେ କହିଲୁ?
କିଛି ନୁହଁ ଶାନ୍ତି, ଆପଣ କଣ ପଚାରୁଛି ଆପଣ କୁହନ୍ତୁ।
ହଁ, କହୁନୁ। ଖାଲି ବାବା ବୋଲି କହୁ, ଆମ ଖଲି କଥା କହୁଛୁ?
ନାଇଁ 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 ନାଇଁ, ମୁଁ
ଆଉ ତାଙ୍କ ଭୋଜିରେ ଶୁଣୁ, ଗୋଟେ କାମ କରେ, ଆମେ ଭୋଜି ଖାଇଲା ବେଳେ ତାଙ୍କର ଖଲି ଦେଇଥିଲେ, ବଳକା ବଳକି ଅଛି କି ନାହିଁ ମୁଁ କହିପାରିବିନି।
ଶାନ୍ତି, ଆପଣ ଟିକେ ଉଲାଳିଆ ଲୋକ, ଉଲାଳିଆ ଲୋକ କି?
ହଁ। ନାଇଁ ତ।
ଖାଲି ବାପା କଣ ପାଇଁ ଡାକୁଛି ଜାଣିଛ?
କଣ ପାଇଁ ଟିକେ କହିଲୁ?
ମୋର ସିନା ଚିକୁ ମିକୁ ଥିଲେ ଚିକୁ ବାପା ମିକୁ ବାପା ଡାକିଥାନ୍ତି, ମୋର ଆଗକୁ ପଛକୁ କେହି ନାହିଁ ପରା।
ହଁ, ସେଥିପାଇଁ ତୁ ପାଣ୍ଡିଆନ ସାରଙ୍କୁ ଦେଖା କରିବାକୁ ଯାଇଥିଲୁ।
ମୋର ସବୁ ଖାଲି ମୁଁ ହେଇ ଯୋଗୁ ଡାକୁଛି ମୋ ଖାଲି ବାପା।
ଆଚ୍ଛା ପରା, ହଇଲୋ ମା, ତୁ ତ ଯାଇଛୁ ରଣପୁର, ବୁଝିଲୁ କି?
ଶାନ୍ତି, ହଁ ହଁ।
ତାଙ୍କର ଖାଇକି ତୋର ପୁରୁ।
ଶାନ୍ତି, ମୁଁ ଖାଲି ବାପାକୁ ଦେଖିଥିଲି।
ଖାଲି ଆମ ସନିଆ କଥା କହୁଛୁ?
ହଁ ଶାନ୍ତି,
ସିଏ ପରା କହିଲା, ସାନ୍ତେ, ମୁଁ ଆଗେ ତ ଗାଁକୁ ଏତେ ସମୟ ହେଲା ଆଇଲେଣି, ମୁଁ ମୋ ସ୍ତ୍ରୀ ପାଇଁ କେତେ ଖାଇବା ପିଇବାକୁ ଆଣିଛି, କିଏ ଖାଇବ ଏସବୁ?
ହଁ
ତୁ ତ ଯାଇଛୁ ରଣପୁର, ସେ ଯାହା ଆଣିଛି କିଏ ଖାଇବ?
ଶାନ୍ତି, ଆଉ ଡେରି କରିବିନି, ମୁଁ ଯାଉଛି, ବେଗି ବେଗି ପଳେଇବି।
ହଁ। ଆଉ ବିଳମ୍ବ କରନା ମା, ହେଲା କି? ସନିଆ ଅପେକ୍ଷା କରିକି ବଇଛି।
ହଁ।
ତୁ ଯା, ହେଲା, ତାର ତ ଟିକେ କଥାବାର୍ତ୍ତା କଣ ହବ ଆଉ କଣ।
ହେଲେ କି ଶାନ୍ତି?
ହଁ।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ମୁଁ ଯିବି?
ହଁ।
ମୁଁ ନାଇଁ।
ଆଉ?
ମୁଁ ଯାଉନି।
ଆଉ କୁଆଡ଼େ ଯିବେ?
ସୁସା ହେଇକି ପଠେଇ ଦଉଛି।
କାହାକୁ ପଠେଇବେ?
ସୁସା ହେଇ।
କାହାକୁ?
ସୁସା ହେଇ।
ସୁସା ଭାଇ? ନାଇଁ, ସୁସା ମୁସା କେହି ଆସିବେନି, ସୁସା କି ମୁସା କେହି ଆସିବେନି, ତମେ ଆସ।
ମଉସା ନହେଲେ ଯିବେ।
ନାଇଁ, ଗୌରାଙ୍ଗ ମଉସା ଜମା ଆସିବେନି, ତମେ ଆସ।
ମୁଁ ଯିବି, ପଛେ ପଛେ ଯାଉଛି, ହେଲା, ତୁ ଚାଲ।
ଆସ।
ହଁ, ତୁ ଚାଲ।
ଆସ ଆସ, ମୁଁ ଯାଉଛି। ଶାନ୍ତି।
କଣ ହେଲା କି ମା ଏମିତି କଣ ହେଲୁ?
ଶାନ୍ତି।
ହଁ।
ଆପଣ ମୋ ପଛେ ପଛେ ଆସୁଥିଲେ ତ?
ହଁ, ପଛେ ପଛେ ଯାଉଛି। କଣ ହେଇଛି?
ଦେଖୁନାହାନ୍ତି, ମୋ ଚାବିଟାକୁ କିଏ ନେଇଯାଇଛି।
ତୋ ଚାବିଟାକୁ କିଏ ନେଇଛି?
ମୁଁ କେଡ଼େ ବଡ଼ ତାଲା ପକେଇକି ଯାଇଥିଲି, ଆସିଲା ବେଳକୁ ଆଉ ନାହିଁ।
ତାଲା ପକେଇଥିଲୁ?
ହଁ ଶାନ୍ତି।
କୋଉ ତାଲା କିଲୋ ମା?
ଓହଳା ତାଲା।
ଓହଳା ତାଲା?
ହଁ ଶାନ୍ତି।
ସେଇଟା କେମିତି ଗୋଟେ ତାଲା ଅଛି କି?
ସେଇଟା ପରା ଆମର ଓହଳିକି ଥିଲା।
ହଁ।
ହଁ ଶାନ୍ତି।
ଚାବି ପକେଇଥିଲୁ?
ହଁ ଶାନ୍ତି।
ଚାବି କାହା ପାଖରେ ଅଛି?
ଚାବି ମୋ ପାଖରେ ଅଛି।
ତାଲା ଭାଙ୍ଗିଲା କିଏ?
ନାଇଁ, ଆଉ ଗୋଟେ ଚାବି ମୋ ଖାଲି ବାପା ପାଖରେ ଥିଲା।
ସନା ପଶିଗଲା କି?
କିଏ ଜାଣେ।
କି ଚୋର ପଶିଗଲା?
କିଏ ଜାଣେ।
ତୁ ଗୋଟେ କାମ କଲୁ।
କହୁନାହାନ୍ତି।
ଡାକିଲୁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
କାଇଁ ମୁଁ ଡାକିଲି କିଛି ଶବ୍ଦ ଶୁଭିଲାନି ତ?
ଖୋଲୁନି?
ନା।
କାଲି ପାଣ୍ଡିଆନ ସାର୍ ଆଇଥିବେ, ଆସିବେ କାଲି।
ଆସିବେ?
ଆସିବେ ଟି।
ହେଲେ ମୋ ଘର ଭିତରେ କଣ ପାଇଁ କବାଟ ଫିଟୁନି?
ଚୋର ପଶିଛି ବୋଧେ। ଆଉ ତୁ ଗୋଟେ କାମ କରୁନୁ।
କହୁନାହାନ୍ତି।
ତୁ ଟିକେ ଗୀତ ଗାଇକି ବୋଧେ ଡାକି ଦଉନୁ।
କେଡ଼େ ସମାନେ ସୁନ୍ଦର କଥା କହିଲେ, ମୁଁ କରିବି କଣ?
ଗୀତଟେ ଗାଇବୁ ତ କରିବୁ କଣ?
ମୋ ଘର ଭିତରେ କିଏ ପଶିଛି?
ହଁ।
ମୁଁ ଗୀତ ଗାଇବି।
ତୁ ଗୀତଟେ ଗା, ଦେଖିବୁ କବାଟ ଆପେ ଆପେ ଫିଟିବ।
ହଉ, ଆପଣଙ୍କ କଥା ମାନିକି ମୁଁ ଗୀତ ଗାଉଛି।
ହଁ ହଁ, ତାପରେ ଯାହା ହବ ମୁଁ କହିବି।
ଯଦି କବାଟ ନ ଫିଟିଲା? କହିବି ତ?
କହିବି।
ଆଚ୍ଛା। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ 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 ଖୋଲ। ଆରେ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଖୋଲୁନ, ଗେଲ କରିବି ଯେ, ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ଆରେ ଖୋଲୁନ। ଶାନ୍ତି।
କଣ ହେଲା?
ଆପଣଙ୍କ କଥା ମାନିକି ଡାକିଲି, ଗୀତ ବି ଗାଇଲି, ହେଲେ ମୋ କବାଟ ଫିଟିଲାନି ତ।
ଫିଟିଲାନି?
ନା।
ହଁ।
ନା।
ତୁ ଗୋଟେ କାମ କର।
କହୁନାହାନ୍ତି।
ଆଉ ବିଳମ୍ବ କରନା, ବୁଝିଲୁ କି?
ହଁ।
ଖତରା କବାଟଟା ହେଇଛି।
ହଁ।
ତୁ ବାଡ଼େଇକି ଭାଙ୍ଗିଦେ।
ଆହ, କେଡ଼େ ସୁନ୍ଦର କଥା କହୁଛ। ମୋ କବାଟ ଯଦି ଭାଙ୍ଗିବି, ମୋ କବାଟ ଲଗେଇବ କିଏ?
କାଇଁ, ଯୋଉ ପିନ୍ଧିଛୁ ଶାଢୀ, ଚୁଡ଼ି, ନେକଲେସ ସବୁ ଦେଇଛି କିଏ?
ନାଇଁ, ଏତେ ଭିତରକୁ ଯାଆନ୍ତୁନି, ବୁଡ଼ି ଯିବେ।
ନାଇଁ, ବୁଡ଼ିବିନି ମା।
ଶାନ୍ତି।
ଡଙ୍ଗା ଅଛି ମୋର।
ଏସବୁ ପରା ଦେଇଛି ମୋ ଭାଇ। ଯୋଉ ଆସିଥିଲା ସେଇ ଭାଇ।
କୋଉ ଭାଇ? ସେଇ ଭାଇ?
ହଁ।
ଏଇଠି ଗୋଟେ ଭାଇ ଅଛି ମା।
ହଁ।
ଭାଇ ନା କଣ ଜାଣିଛୁ?
କହୁନ।
ପଚାରୁନ ପିଲାଙ୍କୁ, ଭାଇ ନା କଣ?
ପିଲାମାନେ, ଭାଇନା କଣ? ନାଇଁ, ହସନି, ଜମା ହସନି। କିଏ ସେ? ଶାନ୍ତି।
ହଁ?
ସେ କୋଉ ବାଡ଼ିଖିଆଟା କହିଲା? କିଏ କହିଲା? କିଏ କହିଲା ସିଏ? ଶଙ୍ଖିକି ଚିପିକି ଓହଳେଇ ଦେବି, ସମାନେ ଟେକିକି ଫୋପାଡ଼ି ଦେବି।
ନାଇଁ ଲୋ ମା, ମାହାଲ।
ଶାନ୍ତି।
ଏଇ ଗାଁରେ ଗୋଟେ ଛୋଟିଆ ପିଲାଟେ ଅଛି, ହେଲା?
ଥାଉ, ମୁଁ କବାଟ ଭାଙ୍ଗୁଛି, ତମେ ଦବ।
ଥାଉ। ହଁ ହଁ, ମୁଁ ଦେବି?
ହଉ। ଆଉ?
ନା ନା, ସେଇ ଭାଇ ଦବ।
ଆଉ? ହଉ, ଦେବେ।
ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଶୋଇପଇଲ ନା କଣ? ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, ये हरे राम कृष्ण जगन्नाथ प्रेमानंद, ये क्या हुआ, ये क्या हुआ शांत, ये क्या हुआ?
କଣ ହେଲା, କଣ ହେଲା କି ସୋନା?
छे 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 शांत शांत, କୁକୁର, ଶାନ୍ତ, କୁକୁର ପଶି ଯାଇଛି ମୋ ଘରେ ଆଜ୍ଞା।
କଣ ସୋନା, କଣ ହେଲା? କଣ କୁକୁର ପଶିଗଲା?
ହଁ ଆଜ୍ଞା।
ସନିଆ, ଆରେ କଣ ଏଠି ଗୋଟେ କୁକୁର ପଶିଗଲା ଡରୁଛୁ?
ଆଜ୍ଞା। ଆଜ୍ଞା, ମତେ କାମୁଡ଼ି ଦେଇଥାନ୍ତା, ଦେହରେ ଆସିକି ମାଡ଼ ହେଲା।
ହଁ, ତୋ ମୁଣ୍ଡ ଫୁଣ୍ଡ ଖରାପ କି?
ନାଇଁ ଆଜ୍ଞା, ମୋ ମୁଣ୍ଡ କାହିଁ ଖରାପ ହବ?
ଆରେ ତୁ ଗୋଟେ ଅନ୍ଧେଇ ପୁଅଟି, ଏଟା କୁକୁରକୁ କଣ ଡରୁଛୁ?
ହଁ ଆଜ୍ଞା। ଆଜ୍ଞା, ଡରିବିନି କହୁଛନ୍ତି ତ?
ଦେଖରେ ପୁଅ, ଯଦି ବାୟା କୁକୁର ହେଇଥିବ ଚୋଟେ ପକେଇ ଦବ, ବୁଝିଲୁ କି?
ହଁ ଆଜ୍ଞା। ଆଜ୍ଞା, ଘର ଭିତରେ ପଇଛି ମାନେ ସେ ବାହାରେ ନଥିବ।
ଦେଖିଲୁ ଦେଖିଲୁ, ହଁ ଦେଖ।
ଦେଖୁଛି ଆଜ୍ଞା। ଭୂତ ସାନ୍ତେ, ଭୂତ ସାନ୍ତେ, ଆସ ସାନ୍ତେ, ଭୂତ ପଇଛି ଆଜ୍ଞା। ଆଜ୍ଞା।
ଆରେ ଭୂତ ପ୍ରେତ କାହିଁ କଣ ହବ?
ଆଜ୍ଞା।
ଦେଖେ ସେ କିଏ।
ତାହେଲେ ଭୂତ ନୁହଁ?
ନା।
ଦେଖୁଛି ଆଜ୍ଞା।
ଦେଖେ ସେ କିଏ, ଦେଖେ।
ଆଜ୍ଞା।
ହଁ।
ଆଜ୍ଞା, ମାଇ ପିଲାଟିଏ ଆଜ୍ଞା।
କିଏ?
ମାଇ ପିଲାଟିଏ ଆଜ୍ଞା।
କିରେ ସନା?
ଆଜ୍ଞା।
ତୋ ଘରେ କାହିଁ କୋଉ ମାଇ ପିଲା ପଶିଲା କିରେ?
ଆଜ୍ଞା, ମୁଁ ଜାଣିନାହିଁ ଆଜ୍ଞା।
ହଁ?
ଆଜ୍ଞା, ମୁଁ ଜାଣିନାହିଁ।
କଣ ଜାଣିନୁ ମ? ଆରେ ତୋ ଘରେ କାହିଁ କୋଉ ମାଇ ପିଲା ପଶିଲା କିରେ?
ଆଜ୍ଞା, ସିଏ ଆସିଛନ୍ତି, ମୁଁ ବୁଝୁଛି ଆଜ୍ଞା।
ବୁଝି ହଁ, ବୁଝ, ଜଲ୍ଦି ବୁଝ।
କଣ ପାଇଁ ମୋ ପାଖକୁ ଆସିଛି? ଆଲୋ ମା, ତୁ କିଏ? ଏ ଚିକିମିକିଆ ଶାଢ଼ୀ ପିନ୍ଧିକି କୁଆଡ଼େ ଇଆଡ଼େ ମୋ ଘର ଆଡ଼େ ମାଡ଼ି ଆସିଲ? ଭୁଲ ଭାଲରେ ଆଇଛ ହେରି ବୋଧେ।
କଣ ପାଟି ଲାଗୁଛି ନା କଣ? ଯଦି ପାଟି ଲାଗୁଛି ତମେ କିଛି କହନି। ତମେ କିଏ? ମୋ ଘର ଭିତରେ କାହିଁକି ପଶିଛ?
ସାନ୍ତେ।
ହଁ।
ସେ କଣ କହିଲାଣି ଏଇଟା ତା ଘର ବୋଲି।
କଣ ତୋ ଘରେ ବସିକି ପୁଣି ତାର ଚାହିଦା?
ହଁ ସାନ୍ତେ।
ପଚାର ତାକୁ ସେ କିଏ ମ?
ଏ ମା, ସତ କହ, ତୁ କିଏ? ମୋ ଘରକୁ କାହିଁକି ଆଇଛୁ?
ତମ ଘର? ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ?
ହଁ, ତମ ନାଁ।
ମୋ ନାଁ ପରା ସନା ସେଠି।
ଇମା, ଏଇଟା ତମ ଖାଲି ବାପାର ନା? ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ଆଲୋ, ମୋ ଗାଁ ନା ଜାଣିନୁ?
ନା, ଜାଣିନି।
ମୋ ଗାଁ ପରା ଭୀମପୋଡ଼ା।
ଇମା, ଏଇଟା ମୋ ଶ୍ୱଶୁର ଘର ଗାଁ ତ?
ହୁଁ।
ଆଚ୍ଛା, ତମେ ମତେ କଣ ପାଇଁ ଚିହ୍ନା ଚିହ୍ନା ଲାଗୁଛ?
ମତେ ବି ଟିକେ ଲାଗୁଛ, ଟିକେ ଦେଖେଇଲ।
କଣ?
ମାନେ ତୋ ମୁହଁଟା ଟିକେ ଦେଖଉନା।
ହଁ, ମୁହଁ?
ହଁ।
ମୁଁ ତ ଏଇନୁ ଦେଖେଇବାକୁ ଯାଉଥିଲି ଆଉ।
ଟିକେ ଦେଖେଇଲ, ଦେଖେଇଲ।
ହେଇଠି ଦେଖ ମୋ ମୁହଁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
କି ଖାଲି ବାବା,
ଓଲୋ।
ତମେ କେତେବେଳେ ଆସିଲ?
ଜାନି, ତତେ ମୁଁ ଦେଖିକି ଛାନିଆ ହେଇଯାଇଥିଲି ଲୋ।
ନାଇଁ ମୋ ହାପୁ, ତମେ କ ଛାନିଆ ହବ? ମୁଁ ତମକୁ ଦେଖିକି ଛାନିଆ ହେଇଯାଉଛି। ମୁଁ କହିଲି ମାଲୁ, ମୋ ଘଇତାଟା କଣ ମଶାଣି ଜଗଳ ହେଇଗଲା ନା କଣ? ହେଇଟି ତମକୁ ମୁଁ ଏଇନୁ ଝୁଣ୍ଟି ଥାନ୍ତି ଜାଣିଛ?
ମାନେ ଝୁଣ୍ଟି ଥାନ୍ତୁ?
ହଁ।
ଆଲୋ, ଆସିକି ଝୁଣ୍ଟି ପକେଇଲୁ ଯେ ମୋ ଖଞ୍ଜା ଛାଡ଼ିଗଲାଇଁ। ତୁ ହଁ।
ହେଇଟି କିଛି ମାଇଣ୍ଡ କରନି, ମୁଁ ତମକୁ ଗୋଟେ ଡିଆଁ ମାରୁଛି।
ଡିଆଁ ମାରିବୁ?
ହଁ।
ହଁ, ମାଇଲୁ ମାଇଲୁ।
ହଇ କି?
ହଁ।
ତମେ ମତେ କଣ ପାଇଁ ମାଇଲ?
ଆଉ ମୁଁ ତତେ ମାରୁ ନଥିଲି, ତୋର ଏଇ ଯୋଉ ଚିକିମିକିଆ ଶାଢ଼ୀରେ ଟିକେ ମଇଳା ଲାଗିଥିଲା, ସେଇଟାକୁ ଝାଡ଼ି ଦଉଥିଲି।
ଆଉ? ତମେ ଛାଡି ଦଉଥିଲ?
ହଁ।
ଆଚ୍ଛା, ତମେ କେତେବେଳେ ଆସିଲଣି?
ଆରେ ମୁଁ ତ 2 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବେଲେ ସେକର ମୁଣ୍ଡ ପର୍ଯ୍ୟନ୍ତ ସବୁଆଡେ ତତେ ଖୋଜିଲି, ତୋର ତ ଦେଖା ଦର୍ଶନ ନାହିଁ।
ହଁ। ମତେ ଖୋଜୁଥିଲ? ଖୋଜିଲ କି ଡାକିଲ?
କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା।
କଣ କହିଲୁ? ବାପ ଘରକୁ ଯାଇଥିଲୁ, ବୋଉକୁ ତୋର ବଡ ବେମାର ହେଇଛି। କଣ ହେଇଛି ଟିକେ କହିଲୁ, ମୁଁ ଶୁଣିବି।
କହିବି?
ହଁ, କହିଲୁ।
ମୋ ବୋଉର ଫୁଲି ଥିଲା।
କଣ
ମୋ ବୋଉର
ତୋ ବୋଉର ଫୁଲି ଥିଲା?
ନା ନା ନାଇଁ, ମାଇଣ୍ଡ କରନି, ମୋ ବୋଉର ପୁରା ଗୋଡ଼ ଫୁଲି ଥିଲା।
ଗୋଡ ଫୁଲିଥିଲା?
ହଁ,
ସେଇଟା କଣ ଗୋଟେ ବେମାର ଅଛି?
ବେମାର ନୁହଁ।
ମୁଁ ଜାଣିନି। କଣ ଏ ବେମାର ନାଁଟା କଣ କହିଲୁ, ମୁଁ ଶୁଣିବି।
ଜାଣିନ? ଏଇ ବେମାର ନା ହଉଛି ଫାଇଲିନି ନା କଣ ଗୋଟେ।
ଫାଇଲିନି ସାନ୍ତେ,
ନା ନା, ହସନି।
ହଁ,
ଫାଇଲିନି ବେମାର କଣ ଗୋଟେ ଅଛି?
କଣ
ଫାଇଲିନି ବେମାର?
ଫାଇଲିନି?
ହଁ ଆଜ୍ଞା।
ଆରେ ଫାଇଲିନି ଏଇଟା କଣ?
ଆଜ୍ଞା, ସିଏ କହୁଛି ମୋ ବୋଉର ଗୋଡ ଫୁଲିଥିଲା, ତାକୁ ଫାଇଲିନି ହେଇଛି।
କଣ
ମୋ ବୋଉର ଗୋଡ ଫୁଲିଥିଲା, ତାକୁ ଫାଇଲିନି ହେଇଛି।
ଫାଇଲିନି?
ହଁ ଆଜ୍ଞା।
ଆରେ ଫାଇଲିନି କଣ?
ଆଜ୍ଞା, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି।
ହଁ, ଏଟା ଫାଇଲେରିଆ ହେଇଥିବ ରେ ପୁଅ।
ଆଜ୍ଞା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି। ଏଇଟା
ହଁ, ଫାଇଲେରିଆ।
କଣ କହିଲ? ହଁ, ସେଇଟା ରାଇଟ୍ ଆନ୍ସର।
ସେଇଟା ତାହେଲେ
ହଁ।
ତୋ ବୋଉକୁ ଫାଇଲେରିଆ ହେଇଥିଲା?
ହଁ ପରା, ସତ ପରା।
ସତ କହୁଛୁ? କେତେ ଦିନ ହେଲା ହେଲାଣି କହିଲୁ?
ମୋ ବୋଉକୁ 4 ଦିନ ହେଲା ହେଲାଣି।
4 ଦିନ ହେଲା ହେଲାଣି। ତୁ 4 ଦିନ ହେଲା ଯଦିକା ହେଲାଣି, ଗାଁକୁ ତୁ 4 ଦିନ ହେଲା ଗଲୁଣି?
ହଁ ହଁ,
ଏଁ, 6 ମାସ ହେଲା ଏଇ ଗାଁ କାମ ହଉନି କଣ ପାଇଁ?
6 ମାସ ହେଲା।
ହଁ, କିଏ କିଏ କହିଲା?
କିଏ କହିଲା? ନାଇଁ ନାଇଁ, କିଏ କହିଲା? ହଁ,
ଏ ଗାଁ ଭାଇ, ମାଉସୀ, ମଉସା, ଭାଇ ସମସ୍ତେ କହିଛନ୍ତି। ହେଁ,
ନାଇଁ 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 ନାଇଁ, କିଏ କହିଲା କହୁନ?
କିଏ କହିଲା ଦେଖିବୁ?
କିଏ କହିଲା?
ଏଇଠି ଯୋଉ ଭାଇ ଠିଆ ହେଇଛନ୍ତି, ଏଇଠି ବେକରେ ଗାମୁଛା ପକେଇ, ଏଇଠି ଏଇ କାଳିଆ ଭାଇ।
କୋଉ ଭାଇ? ଭାଇ କିଏ? କାଳିଆ ଗୋରା ଭାଇ। ଗାଁ ସେବା 6 ମାସ ହେଲା ହଉନଥିଲା। କଣ ମୁଣ୍ଡଟାକୁ 90 ଡିଗ୍ରୀ ହଲେଇ ଦେଲ ମ? କଣ କଣ କଣ? ମୁଁ କଣ ଅଙ୍ଗନବାଡ଼ି ଦିଦି ନା କଣ? ଅଣ୍ଡା ଦେବି? ଅଣ୍ଡା ଦେଲେ ତମେ।
ଦେଖିଲୁ କାଳିଆ ଭାଇ କଣ କହିଲେ ଶୁଣିଲୁ?
ସେ କହିଲେ ମୋର ବିଶ୍ୱାସ ହେଲାନି। ଆଉ କିଏ କହିଲା?
ଆଉ କିଏ ଦେଖଉଛି?
କ୍ୟା ପିନ୍ଧିଛ? ନାଇଁ ନାଇଁ ନାଇଁ, ଜମା ହସନି, ମୁଁ ଜାଣିଛି ତମେ କ୍ୟା ପିନ୍ଧିଛ। ତମ ଦାନ୍ତ ଦେଖିଲେ ମୁଁ ଚିହ୍ନିବିନି। 6 ମାସ ହେଲା ଗାଁ ସେବା ହଉନଥିଲା, ହଉନଥିଲା।
କିଏ କହିଛି କହିଲୁ ମା?
ଦେଖିଲୁ,
କି
ମଉସା।
ମଉସା?
ଏଇଠି ମଉସା ବଇଛନ୍ତି।
6 ମାସ ହେଲା ଗାଁ ସେବା ହଉନଥିଲା।
ହଁ
ହେଲା, ହଉଥିଲା, ହଉଥିଲା। ମୋ ପଟି ଆସିବ, ମୁଁ ହଉଥିଲା।
ହଁ, ତୋ ପଟିଆ। ଏଇଠି ଯୋଉ ମଉସା ବଇଛନ୍ତି ପଚାର ତାଙ୍କୁ।
କୋଉ ମଉସା?
ଏଇଠି ମଉସା, ମଉସା ଟିକେ କହିଦେଇକି ଯା ଆମର।
ପଇସା କଣ ହବ, ତାଙ୍କ ଚୁଟିକି ଦେଖ।
ଦେଖିଲୁ ଗାଁ ଭାଇମାନେ ସବୁ କଣ କହିଲେ?
ହଉଥିଲା।
ହଉଥିଲା, ହଉଥିଲା ଗାଁ ସେବା।
ହଁ,
ଏ ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି। ରଜ କିଲୋ।
କି ତମେ ମତେ କଣ ପାଇଁ ମାଇଲ?
ମୁଁ ମାରୁନଥିଲି, ଗେଲ କରୁଥିଲି।
ଆଉ ଗେଲ ଆଠୁ ପରିଆ ବଢିଆ ତେଲ ମତେ ଆଇଛି ତ ନାଲି ଆମ୍ବ ଫଟଉଛି ରହ।
ହଁ, ଆଇଛି ନାଲି ଆମ୍ବ ଫଟେଇବୁ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପାଟି ବନ୍ଦ କର ବାରିକିଆରେ।
ଆଉ ନାହିଁ ଲୋ, ଫାଟିଗଲା।
ନାଲି ଆମ୍ବ ଫାଟିଗଲା।
ଆଉ ନାହିଁ କିଛି, ପୁରା ଫଟେଇ ଦେଲୁ।
କିଛି ନାହିଁ, ସମାନ କିଛି ରହିବନି।
ସମାନେ କିଛି ରହିବନି। ତୋର କେତେ ସାହସ, ଗାଁ ଭାଇଙ୍କ ଆଗରେ ମତେ ଏମିତି ତୁ ବାଡ଼େଇବୁ?
ଆଉ
ଆଲୋ, ଗାଁ ଭାଇଙ୍କ ଆଗରେ ମତେ ଏମିତି ବାଡ଼େଇବୁ?
ତମେ କଣ ଗେଲ କରୁଥିଲ?
ଗେଲ କରୁଥିଲି। ତୁ ଗାଁ ସେବା କରୁନୁ କଣ ପାଇଁ?
କରୁନି, କେତେ ଥର କହିବି କରୁଛି ବୋଲି।
କରୁଛୁ?
ଆଚ୍ଛା, କାର ନ ହେଇଛି ଆଉ ଥରେ କହିଲ।
କାର ହେଇନି ଦେଖିବୁ?
ଦେଖି।
ଏଇଠି ଦେଖ, ଯୋଉ ଭାଇ ବଇଛନ୍ତି।
ତମର ହଉଛି, ତାଙ୍କର ହେଇଛି।
ହେଇଛି?
ହଁ, ହେଇଛି।
ଭାଇ, ତମର ହେଇଛି? ହେ, ଭାଇଙ୍କର ହେଇଛି ଯଦି।
ହେଇଛି। ହେଇଛି, ତାଙ୍କର ହେଇଛି।
ଏଇଠି ମଉସା,
ନା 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 ନା, ଆମେ ଏମିତି ନୁହଁ।
ଏଇଠି ମଉସା, ଏଇ ମଉସା,
କୋଉ ମଉସା?
ଏଇଠି ଯୋଉ ମଉସା।
ମଉସା, ତମର ହେଇନି? ତମର ପୁରା କାଲି ଲୁଙ୍ଗି ସଫା କରିଥିଲି। ହେଇନି? ହେଇଛି।
ହେଇଛି?
ହଁ ହଁ।
ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ।
ହେଇଟି ତମେ ମତେ କଣ ପାଇଁ ବାଡଉଛ? ତମେ ଯଦି ବାଡେଇବ, ମୋ ଧରମ ଭାଇ ସାଙ୍ଗରେ ମୁଁ ପଳେଇବି।
ଧରମ ଭାଇ?
ହଁ।
ଧରମ ଭାଇ କି ଆଣିକି ଆଇଛୁ ଏଠିକି?
ଆଣିନି, ଡାକିଲେ ଆସିବ।
ଆଉ ଡାକିଲେ ଆସିବ?
ସେରା ଏରା ସବୁ ମତେ ଦେଇଛି।
ଦେଇଛି ସେ ଏଇ ଶାଢୀ, ତାମାନେ ଏଇ ଶାଢୀ ଚୁଡ଼ି ଧରମ ଭାଇ ଦେଇଛି।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି, ଆରେ ରଜ କରି ଶାଢ଼ୀ ଦେଇଥିଲା ମୋର ପାଇଁ ରଜ କରି।
ଆଲୋ, ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
କି ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଅସତୀ ହେଇଗଲି, ମୁଁ ବାପ ଘରକୁ ଚାଲିଗଲି ବୋଲି ମୁଁ ଜୋଚାରୀ ହେଇଗଲି। ଟିକେ ଭାବିଲ ରାମଚନ୍ଦ୍ର କଥା।
କଣ ଭାବିବି? ଆଲୋ, ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ହଁ, ତାହେଲେ କହୁଛି।
ରାମଚନ୍ଦ୍ର କଥା ମୁଁ କଣ ଭାବିବି? ହଁ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ ରଜ କରି, ଆରେ ରଜ କରି ଦିନେ ଅସତୀ କହି ନଥିଲେ ରଜ କରି।
ଆଲୋ, ରାମଚନ୍ଦ୍ର କଥା ମତେ କଣ କହୁଛୁ? ରାମଚନ୍ଦ୍ର ବଡ ଲୋକ, ତାଙ୍କ ଇଚ୍ଛା ସିଏ ଯାହା କରିବେ।
ହଁ,
ରାମଚନ୍ଦ୍ର କଥା ମତେ କହିବୁନୁ। ଆଲୋ, ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଯୋ ଚାରି ଭାରି ଯା ରଜ କିଲୋ।
ହଉ, ମୋର ଭୁଲ ହେଇଯାଇଛି।
ଆଉ କେବେ କହିବୁ?
ନା, ଆଉ କେବେ କହିବିନି, ଜମା କହିବିନି, ଦିନକ ପାଇଁ କହିବିନି।
କେବେ ଦିନ ପାଇଁ ଆଉ ଏଇ ଭୁଲ କରିବୁନୁ। ଗାଁ ସେବା ସବୁ ଭଲରେ ଭଲରେ କରିବୁ।
କରିବି, କରିବି, ହେଲେ ଗୋଟେ କଥା, ତମେ ଯଦି ମତେ କଲିକତା ବୁଲେଇ ନବ ତାହେଲେ ମୁଁ ଗାଁ ସେବା କରିବି।
କରିବୁ ତ? କଣ? କଲିକତା ଯିବୁ ବୁଲିବାକୁ?
ହଁ।
ସତରେ କଲିକତା ଯିବୁ ବୁଲିବାକୁ?
ହଁ ପରା।
କଲିକତା ଯିବା ଯେ, ଏ ଯୋଉ ସାଆନ୍ତଙ୍କର ଆଜି ହଉଛି, ସାଆନ୍ତଙ୍କଠୁ କିଛି ଦାନ ଦକ୍ଷିଣା ନବା, ଆଉ ତୋ ପାଇଁ ଶାଢ଼ୀ ଖଣ୍ଡେ ନବା, ମୋ ପାଇଁ ଲୁଙ୍ଗି ଖଣ୍ଡେ ନବା, ନେଇକି ତାପରେ ଯିବା ନା ଆଉ।
ହଁ ହଁ ହଁ, ଏଇଟା ବାଡ଼ିଆ ବାଡ଼ିରେ ତ ଆମର ଫାଟିଗଲାଣି।
ହଁ, ମାଗେ।
ତାହେଲେ ମୁଁ ମାଗୁଛି, ବସ୍ ଭଡ଼ାଟା ବି ମାଗି ଦେଇଥିବି ଯେ।
ହଁ, ସାଆନ୍ତକୁ ମାଗିବୁ, ସାଆନ୍ତ ଦେଲେ ଆମେ ନେଇକି ଯିବା।
ଲୁଗା ଖଣ୍ଡି ଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ।
ସଖିଲା ସେବା କରୁଅଛୁ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫେରାହୁ ସଙ୍ଗତେ, ଲୁଗା ଖଣ୍ଡେ ଆଣି ଦିଅ।
ତତେ ତ ଖାଲି ଲୁଗା ଦେଇଦେଲେ, ଆଉ ମତେ କଣ ଲୁଙ୍ଗି ଗାମୁଛା ଦେଇନାହାନ୍ତି? ମୁଁ କଣ ନଙ୍ଗୁ ହେଇକି ଯିବି?
ନାଇଁ ମ।
ଆଜ୍ଞା।
କେତେ ଭୋଜି ଭାତ କଲ ସାଇ ପଡ଼ିଶା ବାଣ୍ଟିଲ, କେତେ ଭୋଜି ଭାତ କଲ ସାଇ ପଡ଼ିଶା ବାଣ୍ଟିଲ, ଦୁବାର ପାଇଁ କି ତୁମେ ମନ ଉଣା କାଇଁ କଲ? ଶୀଘ୍ର ଦିଅ ଗୋ ସାଆନ୍ତେ, ଚଳିବୁ ଆମ୍ବର ଘର।
ସାଆନ୍ତି ଯାଇଛନ୍ତି ଆଣିବାକୁ। ଆମେ କଲିକତା ଗଲେ ତୁ କଣ କଣ ବୁଲିବୁ କହିବୁ?
ନାଇଁ, ମୁଁ କହିବି।
ହଁ।
ହଉ ତାହେଲେ କହୁଛି।
କହିଲୁ।
କଲିକତା ମତେ ବୁଲାଇ ନେବ, ହେ ବୁଲି ବୁଲି ଦେଖିବି, ହେ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି।